ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଗୋଟେ ଲେଟର୍ ପ୍ରଥମେ ଦେଖେଇଥିଲି, ତାପରେ ଆପଣମାନେ ଅଫିସିଆଲ ଲେଟର୍ ଦେଖିଲେ କି ଜଣେ ମିଛ କହୁଥିଲେ, ତାପରେ ଅଫିସିଆଲି OSSSC ତରଫରୁ ଆସିଗଲା କି ଆପଣ ଗ୍ରାଭିଆନ୍ସ ଦେଇପାରିବେ। ତ ବର୍ତ୍ତମାନ କଥା ହେଉଛି, ଆପଣମାନଙ୍କୁ ଦିଆହେଇଛି କି PDF ପାଖରେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି, ଫିଜିକାଲ୍ ପ୍ରୁଫ୍ ଅଛି, ତ ତାକୁ ସବମିଟ୍ କରିବେ। କ'ଣ ଫିଜିକାଲ୍ ପ୍ରୁଫ୍ ଦେବେ, କ'ଣ କ'ଣ ଆପଣମାନେ ମେନସନ୍ କରିବେ, ସେସବୁ କଥା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ବର୍ତ୍ତମାନ କଥା ଯଦି କହିବି, ଯାହା ଯାହା ଡାଟା ମୁଁ କଲେକ୍ଟ କରିଛି, ସେସବୁ ପ୍ରୁଫ୍ ବି ଆପଣଙ୍କୁ PDF ପାଖରେ ପ୍ରୋଭାଇଡ଼ କରିଦେବି। ଆପଣ ସେଗୁଡ଼ିକ ଆପଣମାନେ ସବମିଟ୍ କରିପାରିବେ। ଅନଲାଇନ୍ ସବମିଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ମୁଁ ଚେକ୍ କରିସାରିଥିଲି। ଯଦି ଏବେ ଷ୍ଟାର୍ଟ ହେଇଥିବ ଗୋଟେ ମିନିଟ୍ ଭିତରେ ମୁଁ କହିପାରୁନି, କିନ୍ତୁ ହେଇନି ପୂର୍ବରୁ। ତେବେ ପ୍ରାୟ ମୋତେ ଲାଗୁଛି ଆଜି 10ଟା ପରେ ଷ୍ଟାର୍ଟ ହେବ। ହେଲା ପରେ ମୁଁ ଆପଣମାନଙ୍କୁ ତାର ବି ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ଚାଲନ୍ତୁ, କ'ଣ କ'ଣ ପ୍ରୁଫ୍ ଆପଣମାନେ ଦେବେ ଏବଂ କ'ଣ କ'ଣ ପ୍ରୁଫ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ଆମେ ଦେଖିବା। ପ୍ରଥମ କଥା, ସେ ଯେତେବେଳେ ଫର୍ମାଟ୍ ଆଣିବେ କ'ଣ କ'ଣ ରଖିବେ ସେ କଥା ଜଣା ନାହିଁ, କିନ୍ତୁ ମାଗିଛି PDF ଆକାରରେ କିଛି ଦେଇପାରିବେ। ତ PDF ଆକାରରେ ଯଦି କିଛି ଦେବେ, ଆପଣ ଗୋଟେ ଲେଟର୍ ବି ଦେଇପାରିବେ, ଆଉ କିଛି PDF ମୁଁ ପ୍ରୁଫ୍ ଆକାରରେ ଆପଣଙ୍କୁ ଦେଇଦେବି, ଯେମିତି ସିଫି ଉପରେ ହେଇଗଲା, ସେ ରିଲେଟେଡ଼ ଯାହା ଯାହା ଅଛି ମୁଁ ସେସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ପ୍ରଥମ କଥା, ଯେଉଁଗୁଡ଼ିକ କମନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଥିବ, ସେ ପ୍ରୋବ୍ଲେମକୁ ଆମେ ଡିସ୍କସନ୍ କରିନେବା, ତାପରେ ଆପଣମାନେ ଆଗକୁ ଯିବେ। ପ୍ରଥମ ଯଦି ଯିବେ RI, ARI, ଅମିନ, ICDS, SFS ଏକ୍ଜାମକୁ ନେଇକି ହେଇଥିବା କିଛି ଅସୁବିଧା ଉପରେ। ପ୍ରଥମ ଅସୁବିଧା, ଆମେ ନୟାପଲ୍ଲୀ ଷ୍ଟେଟ୍କୁ ଯିବା। ନୟାପଲ୍ଲୀରେ ଥିବା ଏକ୍ଜାମ୍ ସେଣ୍ଟରରେ 2ରୁ 3 ଘଣ୍ଟା, ଆପଣମାନେ ଜାଣିଛନ୍ତି ସମସ୍ତେ, ଠିକ୍ ଅଛି, ଜଷ୍ଟ ମିନିଟ୍, 2ରୁ 3 ଘଣ୍ଟାରେ ଏକ୍ଜାମ୍ ଆରମ୍ଭ ହେଇଥିଲା, ପରେ ହେଇଥିଲା, ଠିକ୍ ଅଛି। ତ ସେ ସମୟ ମଧ୍ୟରେ ୟୁଟ୍ୟୁବ୍ ହେଇଗଲା, ଟେଲିଗ୍ରାମ ହେଲା, ହ୍ୱାଟ୍ସଆପ୍ ହେଇଗଲା, ଏସବୁରେ ମେମୋରି ବେସ୍ଡ କ୍ୱେଶ୍ଚନ୍ ମିଳିଯିବା କଥା ସମସ୍ତେ ଜାଣିଛନ୍ତି। ତ ଏହା କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ଏ କଥା ନିଶ୍ଚିତ ରୂପରେ ମେନସନ୍ କରିବେ। ତେଣୁ ଏହା ସମସ୍ତଙ୍କର, ଆପଣଙ୍କର ସେଦିନ ଏକ୍ଜାମ୍ ଥାଉ ନଥାଉ, କାରଣ ଆପଣମାନଙ୍କ ତ ଏକ୍ଜାମ୍କୁ ପ୍ରଭାବିତ କରିବ ନା, କାରଣ ସେମାନେ ଅଧିକ ସ୍କୋର ରଖିବେ। ତ ଏହାକୁ ଆପଣମାନେ ମେନସନ୍ ସମସ୍ତେ କରିବେ। ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ଆପଣମାନେ ଯାଇପାରିବେ, ଏକ୍ଜାମ୍ ସେଣ୍ଟରରେ ନକଲି ମାଲିକ ଧରା ପଡ଼ିଛି, ଅର୍ଥାତ୍ ମାଲିକ ଯେ ଡୁପ୍ଲିକେଟ୍, ସେଠି କେମିତି ଏକ୍ଜାମ୍ ହେଇଥିବ କଥା ସମସ୍ତେ ଜାଣିଛନ୍ତି। ତ ପୂର୍ବରୁ ବହୁତ ଦିନ ଧରି ଏକ୍ଜାମ୍ ସେଇ ସେଣ୍ଟରରେ ହୋଇସାରିଛି। ଏହା କ'ଣ ମୋ ଏକ୍ଜାମ୍ ପ୍ରଭାବିତ କରିବନି? ଠିକ୍ ଅଛି। ତ ଯେଉଁ ଡୁପ୍ଲିକେଟ୍ ମାଲିକ ତା ଭିତରେ ଗଲେ କେମିତି? ତ ଏହା ଆପଣ ପ୍ରଶ୍ନ ଡାଇରେକ୍ଟ ଏଠି ଗୋଟେ ଏତିକି ପଏଣ୍ଟରେ ହିଁ ଲେଖିପାରିବେ। ନେକ୍ସଟ ପଏଣ୍ଟକୁ ଯିବେ। 2018ରେ ସିଫି ଯେଉଁ ସଂସ୍ଥା ଆମର ଏକ୍ଜାମ୍ କରୁଛି, ପେପର ଲିକ୍ କେସ୍ରେ ଫସିଥିଲା, ଠିକ୍ ଅଛି, କଥା ସମସ୍ତେ ଜାଣିଛନ୍ତି, ଏବଂ 17 ଜଣଙ୍କ ନାଁରେ FIR register ହୋଇଥିଲା। ସେହି ସମୟରେ ସିଫି ବ୍ଲାକ୍ ଲିଷ୍ଟରେ କମ୍ପାନୀ ଥିଲା ସେହି ସମୟରେ, ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ସେ ଗୋଟେ ଯାହା ନାଁରେ କେସ୍ ଆସେ, ସେ ସବୁଦିନ ପାଇଁ ସେ ବ୍ଲାକ୍ ଲିଷ୍ଟରେ ରହିବନି, ତାପରେ ସେ ପୁଣି ବାହାରି ପାରିବ। ତ ଯାହା ସେହି ସମୟରେ ବ୍ଲାକ୍ ଲିଷ୍ଟରେ ଥିଲା। ତେଣୁ ବ୍ଲାକ୍ ଲିଷ୍ଟରେ କମ୍ପାନୀ ମୋ ଭାଗ୍ୟ ନିର୍ଦ୍ଧାରଣ କରିବ, ଏହା କ'ଣ ସତରେ ମୋ ଏକ୍ଜାମ୍ ପ୍ରଭାବିତ କରିବନି? ତ ନେକ୍ସଟ ଆପଣମାନେ ବ୍ରାକେଟ୍ରେ ଲେଖିବେ, ଇଣ୍ଟରନେଟ୍ରେ ଏବେ ବି ଡାଟା ଅଛି, ମୁଁ PDF କରିକି ଅପଲୋଡ଼ କରିଦେବି, ମୁଁ ୟାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି, ତା ପାଇଁ ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଯିବା। ସବୁକିଛି ଷ୍ଟଡି ଷ୍ଟାର୍ଟ ତ ପ୍ରୋଭାଇଡ଼ କରିବେ, କଲେ ଆପ୍ଲାଏ କରିବାର ଅଛି। ଯେଉଁ ସବୁ ସେଣ୍ଟରରେ ଭିତ୍ତିଭୂମି ଠିକ୍ ନାହିଁ, ଅର୍ଥାତ୍ ସାଇବର କ୍ୟାଫେ, ହୋଟେଲ, ବାର୍ ଭଳି ନିମ୍ନମାନର ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ହୋଇଛି, ତାପରେ ବି ସତରେ କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ଏ ପଏଣ୍ଟଟି ଆପଣ ସମସ୍ତେ ମେନସନ୍ କରିପାରିବେ ଯେଉଁଠି ଆପଣ ସେଣ୍ଟର ହେଇଥିବ, କାରଣ ସେସବୁ ଜାଗାରେ ହେଇଛି, ନିଜେ ସୁରେଶ ପୂଜାରୀ କହିଛନ୍ତି, ଠିକ୍ ଅଛି, ଷ୍ଟେଟମେଣ୍ଟରେ। ନେକ୍ସଟ ଯିବା। ମାଉସ୍ କ୍ଲିକ୍ର 2-3 ଥର ପରେ ବି କାମ କରୁଛି, କଥା ସମସ୍ତଙ୍କ ସହିତ ହେଇଥିବ। ଏହା କ'ଣ ମୋ ସମୟ ନଷ୍ଟ କରୁନି? ଏବଂ ଏକ୍ଜାମ୍ରେ ଏକ ସେକେଣ୍ଡର ମୂଲ୍ୟ ମଧ୍ୟ ବହୁ ଅଧିକ, ଏହା ଆପଣଙ୍କୁ ଭଲ ଭାବରେ ଜଣାଥିବ, ଠିକ୍ ଅଛି। ତ ଏଇଟା ପଏଣ୍ଟ ଆପଣ ମେନସନ୍ କରିବେ। ତାପରେ ଯିବ କମ୍ପ୍ୟୁଟର ହ୍ୟାଙ୍ଗ ହେବା, ଠିକ୍ ଅଛି, ସ୍କ୍ରିନ୍ କ୍ଲିୟର ନଥିଲା, କଥା ଆପଣ ସମସ୍ତଙ୍କ ସହିତ ଘଟିଛି। ଏହା କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ଏ ପଏଣ୍ଟ ଆପଣ ମେନସନ୍ କରିବେ। ତାପରେ ଆନ୍ସର୍ କ୍ଲିକ୍, ଠିକ୍ ଅଛି, ଆନ୍ସର୍ କ୍ଲିକ୍ କଲା ପରେ ବି କିଛି ସମୟ ଲାଗୁଥିଲା କ୍ଲିକ୍ ହେବା ପାଇଁ, ଏହା କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ଏ କଥା ତ ଆପଣ ସମସ୍ତେ ମାନିବେ, ଠିକ୍ ଅଛି, ଯେଉଁ ପିଲାଙ୍କ ସହିତ ଘଟିଛି। ଏକ୍ଜାମ୍ ଚାଲିଥିବା ସମୟରେ, ଠିକ୍ ଅଛି, ସିଗ୍ନେଚର୍ ଥମ୍ ନେଉଥିଲେ, ଆପଣଙ୍କ ସେଣ୍ଟର ହେଇନଥିବ, କିନ୍ତୁ ବହୁତ ସେଣ୍ଟର ହେଇଛି, ଯେଉଁମାନଙ୍କର ହେଇଛି ମେନସନ୍ କରିବେ। ଏହା କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ଏବଂ ବହୁତ ଜଣ ବି ମେନସନ୍ କରିବେ ଆପଣଙ୍କ ସହିତ ଆଉ କ'ଣ କ'ଣ ହେଇଛି, ସେଗୁଡ଼ାକ ମେନସନ୍ କରି ଆଉ ଗୋଟେ ହେବ ଯେତେବେଳେ ଆସିବ, ମୁଁ ଆଉ ଗୋଟେ ତାକୁ ଭିଡ଼ିଓ କରିଦେବି। ତାପରେ ନେକ୍ସଟ ଯିବା। ଏକ୍ଜାମ୍ ଚାଲିଥିବା ସମୟରେ, ଠିକ୍ ଅଛି, ଇଲେକ୍ଟ୍ରିସିଟିର ଅସୁବିଧା, ଅର୍ଥାତ୍ ଲାଇଟ୍ର ଅଭାବ, ଲାଇଟ୍ର ଅଭାବ ଅନ୍ଧାର ହେଇଯାଇଥିଲା, ଏଇଟା ବହୁତ ଜଣ ସେଣ୍ଟର ହେଇଛି। ସତରେ କ'ଣ ଏହା ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ତ ଇଏ ହେଉଛି ଯେଉଁଗୁଡ଼ା କମନ୍ ପଏଣ୍ଟ ଗୁଡ଼ିକ ଆମେ ମନେ ରଖିବା। ନେକ୍ସଟ ରହୁଛି ଡକୁମେଣ୍ଟ କ'ଣ ଦେବେ। ଫର୍ମାଟ୍ ଆସିଯାଉ, ଠିକ୍ ଅଛି, ଯଥା କେମିତି ଆପ୍ଲାଏ ହେଉଛି, ସେ ତ PDF ନେବ ଗୋଟେ କହିଛି, କାରଣ ଯାହା ଡକୁମେଣ୍ଟ ଅଛି ଆପଣ ଅପଲୋଡ଼ କରିବେ। PDF ପାଖରେ ଆପଣ ସିଫିର ଦେବେ, କିଛି ପେପର ଆର୍ଟିକଲ୍, ମୁଁ ସବୁ କିଛି ଆପଣ ଯାହା ଯାହା PDF ଯେଉଁଗୁଡ଼ିକ ପ୍ରୁଫ୍ ଦେଇପାରିବେ, ନୁହେଁ କି ଆପଣ ଇନଭେଷ୍ଟିଗେସନ୍ କରିବେ, ଓଟିପି ପୁଣି ଯାଇକି ଇନଭେଷ୍ଟିଗେସନ୍ କରିବେ। ଯାହା ଯାହା ପ୍ରୁଫ୍ ଅଛି ଆପଣଙ୍କ ହାତରେ ଫିଜିକାଲି, ଯେମିତି ପେପରରେ ଗୋଟେ କଟ୍ ହେଇଗଲା କିମ୍ବା ଆପଣ ସିଫିର ହେଇଗଲା, ଡାଉନଲୋଡ଼ ହେଇଗଲା, ମୁଁ ତାର PDF ଦେଇଦେବି। ଯେତେବେଳେ ଆସିଯିବ ପୁରା 10ଟା ବେଳକୁ ବୋଧେ ଆଜି ଆକ୍ଟିଭ୍ ହେଇଯିବ, ହେଇଗଲା ପରେ ମୁଁ ତାର PDFକୁ ପ୍ରୋଭାଇଡ଼ କରିଦେବି। ହଁ, ୟାର PDF ବି ମୁଁ ଦେଇଦେବି, ଯାହା ଯାହା ପ୍ରୋବ୍ଲେମ୍ ସମସ୍ତଙ୍କର। ହଁ, ଯଦି ସେ କିଛି ଫର୍ମାଟ୍ ଦେଉଛି, କିଛି ମାଉସ୍ ପ୍ରୋବ୍ଲେମ୍ ସେମିତି ଦେଲା, ଲାଷ୍ଟ ଦେଉଛି PDF ଆକାରରେ, PDF ଆକାରରେ ୟାକୁ ଲେଟର୍ ଆକାରରେ ଲେଖାଯିବ, ଠିକ୍ ଅଛି, ଯେମିତି ଅଛି ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖିବେ, ତଳେ ଆପଣ ସିଗ୍ନେଚର୍ କରିବେ, ରୋଲ୍ ନମ୍ବର ଲେଖି ଛାଡ଼ିବେ, ଠିକ୍ ଅଛି। ସମସ୍ତେ ସେମିତି ହିଁ କରିବେ, ମୁଁ କହିଦେବି ତାକୁ ଆସିଲା ପରେ। ଆଉ ୟାକର PDFକୁ, ଏ PDFକୁ ବି ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣା, କୃଷ୍ଣା ବୋଲେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ସେଇ ଇମେଜ୍ ହେଇଥିବ, ଯୋଡ଼ି ହେଇଯିବେ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ମିଳିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଅଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଫୋନ୍ ନିଶ୍ଚୟ କରିବା। Thank you. ହଁ, ଯାହା ଯାହା ନୂଆ ପ୍ରୋବ୍ଲେମ୍ ଅଛି ମେନସନ୍ କରିବେ।